ରସୁଣର ଚମତ୍କାର ଲାଭ ଜାଣନ୍ତୁ। ରସୁଣରେ ଆଲିସିନ୍ ନାମକ ଏକ ଉପାଦାନ ରହିଥାଏ, ଯାହା କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ସହାୟକ ହୋଇଥାଏ। କୋଲେଷ୍ଟ୍ରଲ ରକ୍ତ ଉପରେ ଚାପ ପକାଇଥାଏ, ଯେଉଁ କାରଣରୁ ରକ୍ତଚାପ ବଢ଼ିଥାଏ, ଯେଉଁଥିରେ ରସୁଣ ଖାଇବା ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୁଏ। ରସୁଣରେ ଆଣ୍ଟିଭାଇରାଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଥଣ୍ଡା, କାଶ, ଜ୍ୱର ସମେତ ହୃଦୟ ସମ୍ବନ୍ଧୀୟ ସଂକ୍ରମଣକୁ ହ୍ରାସ କରିବାରେ ବେଶ୍ ସହାୟକ ହୋଇଥାଏ। ଏହା ରକ୍ତ ଜମାଟ ବାନ୍ଧିବା ସମସ୍ୟାକୁ ମଧ୍ୟ ରୋକିବାରେ ସହାୟକ ହୋଇଥାଏ। ପ୍ରତିଦିନ ରସୁଣ ଖାଇବା ଦ୍ୱାରା ରକ୍ତ ସଞ୍ଚାଳନ ସଠିକ ହେବାରେ ସାହାଯ୍ୟ କରିଥାଏ ଏବଂ ହୃଦଘାତ ଆଶଙ୍କା ହ୍ରାସ କରିଥାଏ। ରସୁଣର ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ରହିଛି। ରସୁଣ ଖାଇବା ଦ୍ୱାରା ଆର୍ଥ୍ରାଇଟିସ୍ ଭଳି ରୋଗରୁ ମଧ୍ୟ ଆଶ୍ୱସ୍ତି ମିଳିଥାଏ। ରସୁଣର ଚୋପା ସହ ଅଳ୍ପ ସମୟ ପର୍ଯ୍ୟନ୍ତ ପାଣିରେ ଫୁଟାଇ ଏହାକୁ ଚା ଭଳି ପିଇବା ଦ୍ୱାରା ଭଲ ଲାଭ ମିଳିଥାଏ। ରସୁଣକୁ ଚୋପା ସହିତ ସୋରିଷ ତେଲରେ ମିଶାଇବା ପରେ ତାହାକୁ ଗରମ କରିବା ଏବଂ ସାମାନ୍ୟ ଉଷୁମ ତେଲରେ ଶରୀରରେ ମସାଜ କରିବା ଦ୍ୱାରା କ୍ରନିକ ଯନ୍ତ୍ରଣା ମଧ୍ୟ ଭଲ ହୋଇପାରେ। ପ୍ରାଚୀନ କାଳରୁ ଏପରି ପଦ୍ଧତି ଅନୁସରଣ କରାଯାଉଛି। ଏଥିସହ ଏହା କେଶ ଏବଂ ଚର୍ମ ପାଇଁ ଅତ୍ୟନ୍ତ ଭଲ ବୋଲି ବିବେଚନା କରାଯାଏ। ଯଦି ଆପଣ ରସୁଣକୁ ଔଷଧ ଭାବରେ ବ୍ୟବହାର କରୁଛନ୍ତି, ତେବେ ଡାକ୍ତରୀ ପରାମର୍ଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରୋଗ, ବୟସ ଏବଂ ଓଜନ ଅନୁସାରେ ସଠିକ୍ ଡୋଜ୍ କେବଳ ଜଣେ ବିଶେଷଜ୍ଞ ହିଁ ଆପଣଙ୍କୁ ପରାମର୍ଶ ଦେଇପାରିବେ। ଏମିତି ନୂଆ ନୂଆ କିଛି କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।